ପୁଣି ଶ୍ରୀମନ୍ଦିର ଭିତର ବେଢ଼ା ଭିଜୁଆଲ ଭାଇରାଲ। ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡ଼ିଓ ଭାଇରାଲ ହୋଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିରେ ଜଣେ ଯୁବତୀ ନଜର ଆସୁଛନ୍ତି। Let's go visit ଧାମ ବାର୍ତ୍ତା ଦିଆଯାଇ ଏହି ଭିଡ଼ିଓରେ ପୁରୀ ରେଳ ଷ୍ଟେସନ ଓ ସମୁଦ୍ରକୁ ସ୍ଥାନ ଦିଆଯାଇଛି। ଏହି ଭାଇରାଲ ଭିଡ଼ିଓର ମଝିରେ ଶ୍ରୀମନ୍ଦିର ଭିତର ବେଢ଼ାରେ ନୃସିଂହଙ୍କର ମନ୍ଦିର ଚିତ୍ର ରହିଛି। ନୃସିଂହ ମନ୍ଦିର ସମ୍ମୁଖରୁ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପୁରୀ ଶ୍ରୀମନ୍ଦିରର ଭିତର ଭେଡ଼ା ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାଞ୍ଚଳ, ଶ୍ରୀମନ୍ଦିର ଭିତର ବେଢ଼ାର ଭିଜୁଆଲ ଭାଇରାଲ ହେଉଛି ଯେ କେମିତି ସୁଟ୍ କରାଗଲା, କେବେ ସୁଟ୍ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି?
ମୁକେଶ, ଦେଖନ୍ତୁ, ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିର ଭିତରର ଭିଡିଓକୁ ଭାଇରାଲ କରାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ବିଶେଷ ଭାବେ ଦେଖନ୍ତୁ, ଜଣେ ଆକାଉଣ୍ଟ ଯାହାକି କୁହାଯାଇଛି ଲାଇଭ ପାହାଡ଼ ନାମକ ଯୋଉ ଇନଷ୍ଟାଗ୍ରାମରେ ରହିଛି, ସେ ଇନଷ୍ଟାଗ୍ରାମରେ ଏଇ ଭିଡିଓକୁ ଭାଇରାଲ କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ ପଶ୍ଚିମ ଦ୍ୱାର ସାମ୍ନା ଯୋଉ ଦୃଶ୍ୟ ରହିଛି, ସେଇଠୁ ସମ୍ପୂର୍ଣ୍ଣ ଭାବେ ଭିଡିଓଟି ନିଆଯାଇଛି। ଅର୍ଥାତ୍ ଭିତର ବେଢା ନିକଟରୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭିଡିଓ ନିଆଯାଇଛି ଏବଂ ତାକୁ ତାଙ୍କର ଇନଷ୍ଟାରେ ଯାକି ଭାଇରାଲ କରିଛନ୍ତି। ଏବଂ ଏକୁ ନେଇକି ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲାପାଳଙ୍କ କହିବା କଥା, ଯେହେତୁ ପୂର୍ବରୁ ମଧ୍ୟ ସେମାନଙ୍କୁ ଡକାଯାଇଛି, ଯେଉଁମାନେ ଭିଡିଓ ଭାଇରାଲ କରିଥିଲେ ପୂର୍ବରୁ ସେମାନଙ୍କୁ ଡକାଯାଇକି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏହି ଘଟଣାକୁ ନେଇକି ମଧ୍ୟ ଗୁରୁତ୍ୱ ସହିତ ନିଆଯାଇଛି ଏବଂ ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ମଧ୍ୟ ତାକୁ ଦୃଷ୍ଟିକୁ ଆଣିବେ ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯିବ। କଥା ଉଠୁଛି, ବାରମ୍ବାର ଯେହେତୁ ପୋଲିସ ମଧ୍ୟ ତାର ଆୱାର କରୁଛି ସମସ୍ତଙ୍କୁ, ସଚେତନମୂଳକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବାହାରେ ମଧ୍ୟ ଅନେକ ହୋର୍ଡିଂ ବୋର୍ଡ ମରାଯାଇଛି, ତାହା ସତ୍ତ୍ୱେ ଯେ କିଭଳି ଭାବରେ ମୋବାଇଲ ଭିତରକୁ ଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ଏବଂ ସୁରକ୍ଷା ବଳ କେମିତି ଭେଦ କରିକି ମୋବାଇଲ ଭିତରକୁ ଯାଉଛି, ଯାହାଫଳରେ କି ସେମାନେ
ଇଏ ଓଡ଼ିଶାର ନା ରାଜ୍ୟ ବାହାରର ଯୁବତୀ ଜଣକ? କିଏ ପ୍ରକୃତରେ ଯୁବତୀ ଜଣକ ଯିଏ ସମ୍ପୂର୍ଣ୍ଣ ଭିଡ଼ିଓରେ ନଜର ଆସୁଛନ୍ତି, ସେ ବାବଦରେ କିଛି ଜଣାପଡ଼ିଲାଣି ସୀମାଞ୍ଚଳ?
ଦେଖନ୍ତୁ ମୁକେଶ, ଆମେ ଯାହା ଜାଣିପାରୁଛେ ଯେ ଓଡ଼ିଶା ବାହାରର ବୋଲି ଯାହା ଜଣା ପଡୁଛି, ଓଡ଼ିଶା ବାହାରର ସେ ଭକ୍ତ, ମହିଳା ଭକ୍ତ ଜଣକ, ଏବଂ ଯେତେବେଳେ ଆସିଥିଲେ ସେ ସମ୍ପୂର୍ଣ୍ଣ ଭାବେ ଯେ ମୋବାଇଲ ସେ କିଭଳି ଭାବରେ ଭିତରକୁ ନେଲେ ନା ତାଙ୍କୁ ଅନ୍ୟ କେହି ସହଯୋଗ କରିଛନ୍ତି, ମୋବାଇଲ ନେବାରେ ସହଯୋଗ କରିଛନ୍ତି, ସେ ଭିଡିଓ କରିଛନ୍ତି, ଇଏକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କେବେ ତାଙ୍କ ନାଁରେ ଏଫଆଇଆର କରୁଛି ସିଂହଦ୍ୱାର ଥାନାରେ ଏବଂ ତାଙ୍କୁ ଡକାଯାଇକି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ସମସ୍ତଙ୍କ ନଜର ରହିଛି। କିନ୍ତୁ ମୁକେଶ, ବାରମ୍ବାର ଏଭଳି ଭାବରେ ଯୋଉ ଭିଡିଓ ଭାଇରାଲ ହଉଛି, ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ଆସୁଛି। ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ହୁଏତ ଏ ଆଗକୁ ମଧ୍ୟ ବନ୍ଦ ହୋଇପାରେ ବୋଲି କୁହାଯାଉଛି।
କିନ୍ତୁ ସୀମାଞ୍ଚଳ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସିବ ଯେ ବାରମ୍ବାର କେମିତି ତା ଭିତରକୁ ସୁଟିଂ ପାଇଁ କେମିତି ଅନୁମତି କିଏ ଦଉଛି, କେମିତି ନିଆଯାଉଛି ତା ଭିତରକୁ, ଯୋଉ ସୁଟିଂ ପାଇଁ ବ୍ୟବହୃତ ହେଉଥିବା ସରଞ୍ଜାମ କେମିତି ସୁଟିଂ କରାଯାଉଛି ତା ଭିତରେ, ସିଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ।
ନିହାତି ଦେଖନ୍ତୁ, ଯେହେତୁ ଜଣେ ମୋବାଇଲ, ଆମେ ଯଦି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କହୁଛେ, ତାକୁ ଭେଦ କରି କିଭଳି ଭାବରେ ଭକ୍ତଟିଏ ମୋବାଇଲ ନେଇକି ଯାଉଛି ଏବଂ ତା ଭିତରେ କେବଳ ଯେତେବେଳେ ମୋବାଇଲରେ ସୁଟ୍ କରୁଛି ଭିଡିଓଟି, ସେତେବେଳେ କିଏ କେମିତି ଦେଖିପାରୁନାହାନ୍ତି ଯୋଉ ସୁରକ୍ଷା କର୍ମୀ ରହୁଛନ୍ତି ନା ତାଙ୍କ ଆଢୁଆଳରେ ଆଉ କିଏ ରହୁଛି, ଅର୍ଥାତ୍ କହିପାରିବା ଯୋଉ ଶ୍ରଦ୍ଧାଳୁ ଜଣଙ୍କ ଆଢୁଆଳରେ ଆଉ କିଏ ରହୁଛି, ଭିଡିଓ କରିବା ପାଇଁ ତାକୁ ପ୍ରୋତ୍ସାହିତ କରେଇଛି, ଯାହାକୁ ନେଇକି ମଧ୍ୟ ଇଏ ତଦନ୍ତ ସାପେକ୍ଷ ରହିଛି। ତେବେ ଦେଖାଯାଉ ପୋଲିସ ତାକୁ କେତେ ଦୂର ଗ୍ରହଣ କରୁଛି ଏବଂ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କେବେ ୟାଙ୍କ ବିରୋଧରେ ଏତଲା ଦଉଛି, ଯାହାକୁ ନେଇ ସବୁ
ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ଯେଉଁ ସୂଚନା ମଧ୍ୟ ଦେଉଥିଲେ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଭିତର ବେଢ଼ାର ଦୃଶ୍ୟ ପୁଣି ଥରେ କେମିତି ଭାଇରାଲ ହେବା ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ।